ହିନ୍ଦୁ ଧର୍ମରେ ତୁଳସୀ ପତ୍ରକୁ ପୂଜା କରାଯାଏ। କିଛି ଲୋକ ନାନା ପ୍ରକାରର ବିଧିବିଧାନ ଦ୍ୱାରା ତୁଳସୀ ଗଛର ପୂଜାର୍ଚ୍ଚନା କରିଥାନ୍ତି। ତେବେ ତୁଳସୀରେ ଅନେକ ଔଷଧୀୟ ଗୁଣ ଭରି ରହିଛି, ଏକଥା ଅନେକଙ୍କୁ ଜଣା ବି ନଥାଏ। ଏହା ମଣିଷର ଶରୀର ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇଥାଏ। ତୁଳସୀ ପତ୍ର ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ରୋଗରୁ ମୁକ୍ତି ମିଳିଥାଏ। ଯଦି ଆପଣ ଦୈନିକ 4ଟି ତୁଳସୀ ପତ୍ର ସେବନ କରନ୍ତି, ତେବେ ଆପଣ ଅନେକ ରୋଗରୁ ଦୂରେଇ ପାରିବେ। ଖାଲି ପେଟରେ ତୁଳସୀ ପତ୍ର ଖାଇଲେ ଆପଣଙ୍କର ପାଚନ ପ୍ରକ୍ରିୟା ମଜବୁତ ହେବା ସହ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ତୁଳସୀ ପତ୍ରରେ ପୋଟାସିୟମ ଓ ଫୋଲେଟ୍ ପରି ପୋଷକ ତତ୍ତ୍ୱ ରହିଥାଏ। ଏଥିସହ ଏହା ହାଡ଼କୁ ମଜବୁତ କରିବାରେ ସହାୟକ ହୋଇଥାଏ। ଦର୍ଶକ ବନ୍ଧୁ, ଋତୁ ପରିବର୍ତ୍ତନ ହେବା ଦ୍ୱାରା ଅଧିକାଂଶ ଲୋକ ଥଣ୍ଡା ଓ କାଶରେ ପୀଡ଼ିତ ହୋଇଥାନ୍ତି। ଆପଣ ଚା ଓ କାଢ଼ା ଭାବେ ତୁଳସୀ ପତ୍ରକୁ ମଧ୍ୟ ପିଇପାରିବେ। ଛାତିରେ କଫ ଜମିବା ଓ ଥଣ୍ଡାକୁ ରୋକିବା କ୍ଷେତ୍ରରେ ଏହା ରାମବାଣ ପରି କାମ କରିଥାଏ। ଏହି ପତ୍ର ହୃଦରୋଗ ପାଇଁ ଲାଭକାରୀ ହୋଇଥାଏ। ଆଜିକାଲି ଖରାପ ଜୀବନଶୈଳୀ କାରଣରୁ ଅଧିକାଂଶ ଲୋକ ଚାପରେ ରହୁଛନ୍ତି। ଏପରି ସ୍ଥଳେ ତୁଳସୀ ପତ୍ର ସେବନ କରିବା ଦ୍ୱାରା ଚିନ୍ତା ଓ ଚାପ ସମସ୍ୟା ଦୂର ହୋଇଥାଏ। ଖାଲି ପେଟରେ ତୁଳସୀ ପତ୍ର ଖାଇବା ଦ୍ୱାରା ଅବସାଦରୁ ମୁକ୍ତି ମିଳିଥାଏ। ନିଶ୍ୱାସରେ ଦୁର୍ଗନ୍ଧ ଆସୁଥିଲେ ତୁଳସୀ ପତ୍ର ତାହାକୁ ଦୂର କରିବାରେ ସହାୟକ ହୋଇଥାଏ। Bureau report, Odisha Bhaskar.